अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁନି, ତମକୁ ଏବେ ଏଇଟା ଆଣିବାକୁ କିଏ କହୁଥିଲା? ହଁ, ଉପରେ ପଡ଼ିକି ତମେ ସବୁ ବ୍ଲଣ୍ଡର୍ସ କାହିଁକି କର, ମୁଁ କିଛି ବୁଝିପାରୁନି। ତମକୁ ଏଥିରେ କ'ଣ ମିଳେ? ହଁ, ଓହୋ, ମୋର ପୁରା ପ୍ଲାନ୍ଟାକୁ ତମେ ସ୍ପଏଲ କରିଦେଲ।
ହଁ, ମୁଁ ସ୍ପଏଲ କରିଦେଲି? ହେ ଭଗବାନ, ଭଗବାନ, ଭଗବାନ! ଆଜିକାଲି ଲୋକଙ୍କର ଭଲ କଲେ ହିଁ ଖରାପ। ଏଇଟା ପୁରା ଘୋର କଳିଯୁଗ। ହଁ।
ଆଚ୍ଛା, ଏବେ ଜାଣିଲ? ଏତେ ଦିନ ଧରି ଇଣ୍ଡିଆରେ ରହିଲଣି, କୋଉ ଯୁଗ ପରେ କୋଉ ଯୁଗ ଆସିଲା ତାର ହିସାବ ରଖିନ? ୟା ପରେ
ଓହୋ, ବାସ୍ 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 ବାସ୍, ଚୁପ୍ ଚୁପ୍। ହେ ଭଗବାନ! ରାଗିଣୀ, ତୁ ଟିକେ ନିଜକୁ କଣ୍ଟ୍ରୋଲ କରି ଶିଖିନୁ? ସେ ତୋର କି ପ୍ଲାନ୍ ସ୍ପଏଲ୍ କଲେ ଯେ ତାଙ୍କ ଉପରେ ଏତେ ଜୋରେ ଚିଲଉଛୁ? ହଁ, ଓଲଟି ସେ ତତେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ କ'ଣ ଦେବୁ, ତାଙ୍କ ଉପରେ ଏତେ ଜୋରେ ଚିଲଉଛୁ।
ଉପକାର ନା ଛତୁ? ମାଉସୀ, ମୁଁ ଭାବିଥିଲି ମୋର ସବୁ ଡ୍ରେସ୍ ଗୁଡ଼ା ଏୟାରପୋର୍ଟରେ ରହିଯାଇଛି ବୋଲି କହିଥାନ୍ତି, ଆଉ ମୋ ପାଖରେ କିଛି ବି ଭଲ ଡ୍ରେସ୍ ନାହିଁ। ଆମେ ଦି ଜଣ ମିଶିକି ଯାଇକି କିଛିଟା ଭଲ ଡ୍ରେସ୍ କିଣିଥାନ୍ତେ, ମାନେ କିଛିଟା ସଲୱାର କୁର୍ତ୍ତା।
ସାଲୱାର କୁର୍ତ୍ତା? ଏ ରାଗିଣୀ, ଏ ତମ ଦେହ ପା ଭଲ ନାହିଁ ବୋଧେ, ସେଇଥିପାଇଁ ତମେ ବାଉଳି ଚାଉଳି ହଉଛ। ଆଉ ଏଇ ଯାହା କହିଲ ଆଉ ଥରେ ଭାବି କହିଲ, ଭାବି କୁହ, ଭାବି କୁହ।
ଦେହ ଭଲ ନାହିଁ?
ମାଉସୀ, ଆପଣ ବି।
ମା, ଇଏ ରାଣୀ ଲକ୍ଷ୍ମୀବାଇଙ୍କର 108ତମ ଉଦାହରଣ।
ଏନଫ୍ ତ, ଏଥର ଚୁପ୍ ରୁହ। ମାଉସୀ ମୋ ପାଇଁ ନୂଆ ଡ୍ରେସ୍ କିଣିବେନି ତ? ଠିକ୍ ଅଛି, ମୁଁ ଏଇ ଘିସା ପିଟା ଡ୍ରେସ୍ ସବୁଦିନ ଧୋଇବି ଆଉ ୟାକୁ ହିଁ ପିନ୍ଧିବି। ମୋର କିଛି ଦରକାର ନାହିଁ।
ହେ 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 ରାଗିଣୀ, ଏ ଟିକେ କଥାରେ ରୁଷି ଯାଉଛୁ। ଏଥିରେ କି ଲକ୍ଷ୍ମୀବାଇ କି ଝାନ୍ସୀ ରାଣୀ ହବ ଜାଣିଛୁ? କ୍ଷୀର ଖୁଆ ଛୁଆକୁ ପିଠିରେ ନଦି ଘୋଡ଼ା ଉପରେ ବସି ଦି ହାତରେ ଦିଟା ତଲବାର ଧରି ଇଂରେଜ ସୈନ୍ୟମାନଙ୍କ ସାଙ୍ଗରେ ଯୁଦ୍ଧ କରିକି ଜିତିଥିଲେ। ଆଉ ତାଙ୍କ କଥା କହିଲା ବେଳକୁ ଛାତି ଗର୍ବରେ ଫୁଲି ଉଠେ। ଆମେ ବି ଚାହୁଁଛୁ ତୋ କଥା କହିଲା ବେଳକୁ ଆମେ ଗର୍ବ କରିବୁ। ଏଇଟା ତୁଳନା ନୁହେଁ, ଏଇଟା ହେଉଛି ପ୍ରେରଣା।
ଇଏ ମା, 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 ଏ ଆପଣ କାହାକୁ ଭାଗବତ ପଢଉଛନ୍ତି?
ଭାଗବତ କ'ଣ, ମାଉସୀ ତ ଭଲ କଥା ହିଁ କହୁଛନ୍ତି।
ସଙ୍ଗୀତ ବି କିଛି ଖରାପ କଥା କହୁନାହାନ୍ତି ମ।
ନାଇଁ ନାଇଁ, ୟାଙ୍କ କଥା ତ ମୋତେ କିଛି ବୁଝା ପଡ଼ିଲାନି, କିନ୍ତୁ ୟାଙ୍କ ମଡୁଲେସନରୁ ଲାଗୁଛି ଯେମିତି ଇଏ ଟଣ୍ଟ ମାରୁଛନ୍ତି।
ହଁ।
ଏ ରାଗିଣୀ, ତୁ ପୁରା କ'ଣ କହୁଥିଲୁ ତୋର କିଛି କିଣାକିଣି କରିବାର ଅଛି, ବଜାରକୁ ଯିବୁ ବୋଲି? ହଉ ଠିକ୍ ଅଛି, ତୁ ରେଡ଼ି ହେଇକି ଆସେ, ମିଶିକି ଯିବା ହେଲା। ତା ଭିତରେ ମୁଁ ମୋର କାମ ସାରୁଛି। ତେବେ ସାଲୱାର କୁର୍ତ୍ତା କାହାକୁ ଇମ୍ପ୍ରେସ୍ କରାଯିବା ପାଇଁ କିଣାଯାଉଛି, ମୁଁ ଟିକେ ଶୁଣେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।